ହ୍ୟାଲୋ ଜଟଣୀ, ସବୁ ଜଟଣୀବାସୀଙ୍କୁ ନମସ୍କାର। ମୁଁ କ୍ୟାପଟେନ ମନ୍ମଥ ରାଉତରାୟ। ଆଜ୍ ୟୁଜୁଆଲ୍ ମୁଁ ଡ୍ୟୁଟିରେ ଅଛି। ମୁଁ ଆଜି ବର୍ମିଂହାମ୍ ସେଣ୍ଟ୍ରାଲ ବ୍ଲାକ୍ ସାବେଥ୍ କହିକି ଗୋଟେ ରିଭରଲେଟ୍ ଅଛି, ତାକୁ ଗଭର୍ଣ୍ଣମେଣ୍ଟ କେମିତି ଡେଭଲପ୍ କରିଛି। ସେଞ୍ଚୁରିଜ୍ ଓଲ୍ଡ, ବହୁତ ଗୁଡ଼ିଏ ବ୍ରିଜେସ୍, ଲଗାତାର ସେ ବ୍ରିଜେସ୍ ବନେଇ ସେ ପାଖାପାଖି ଏରିଆର ଯେତେକ ବିଜନେସ୍ କିମ୍ବା ଟୁରିଷ୍ଟ କେମିତି ସେମାନେ ବଢ଼େଇଛନ୍ତି, ମୁଁ ନିଜେ ବି ଆଷ୍ଟନିଶ୍ଡ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ମୁଁ ସେଇଟା ଟିକେ ଛୋଟ ଭିଡ଼ିଓରେ ସେୟାର କରୁଛି। ଏଇଟା ହେଉଛି ସେ ବ୍ଲାକ୍ ସାବେଥ୍ ଛୋଟ ରିଭରଲେଟ୍ଟେ। ଆପଣ ଦେଖିପାରୁଥିବେ କେମିତି ଲଗାତାର ବ୍ରିଜେସ୍, ମୁଁ ନିଜେ ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଇଛି, ତା ସାଇଡ଼୍ରେ କେମିତି ଡେଭଲପମେଣ୍ଟ କରି ବିଜନେସ୍ ବଢ଼େଇଛନ୍ତି, ଟୁରିଜମ୍ ବଢ଼େଇଛନ୍ତି, ଲୋକଙ୍କ ଟ୍ୟାକ୍ସ ମନିକୁ କେମିତି ୟୁଟିଲାଇଜ୍ ହେଇଛି, ଆକାଉଣ୍ଟେବଲ୍ ପଲିଟିସିଆନ୍ସ ରହିଛନ୍ତି, ଇନ୍ ଟାଇମ୍ ପ୍ରୋଭାଇଡ଼ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଆମର ଗୋଟେ ଜଟଣୀରେ ଗୋଟେ ଫ୍ଲାଏଓଭର, ଯେଉଁଟାକି କ୍ରିଟିକାଲି ଇମ୍ପୋର୍ଟାଣ୍ଟ ସେଫ୍ଟି ପାଇଁ ହେଉ କିମ୍ବା ଇକୋନୋମିକାଲି ହେଉ, ସମସ୍ତେ ଜାଣିଛନ୍ତି। ତ ଯେତେ ଜଲ୍ଦି ଡେଲିଭର କରିବା କଥା ପବ୍ଲିକକୁ, କିନ୍ତୁ କେହି କରିବାକୁ ଇଣ୍ଟରେଷ୍ଟେଡ଼ ନାହାନ୍ତି କି କରୁ ହିଁ ନାହାନ୍ତି। ମୋର ଗୋଟେ ରିକ୍ୱେଷ୍ଟ, ଯେତେ ଜଣ ଆମେ ଜଟଣୀକୁ ଭଲ ପାଉଛେ କି ଜଟଣୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ ଚାହୁଁଛେ, ସମସ୍ତେ ମୁଁ ଭାବୁଛି ଆପଣମାନେ କୋଅପରେଟ୍ କରିବେ, ଏନକରେଜ୍ କରିବେ ଯେ ଯେଉଁ ଜଟଣୀ ନାଗରିକ କମିଟି ଯେଉଁ ଆହ୍ୱାନ ଦେଇଛି ଯେ ଆସନ୍ତା ୩ ଆଉ ୪ ଆମେ ବ୍ରିଜ୍ ପାଇଁକି ଗୋଟେ ଛୋଟ ଆନ୍ଦୋଳନ କରିବା। ଆପଣମାନେ ସମସ୍ତେ ୫ ସେକେଣ୍ଡ ପାଇଁ ହଉ, ୧୦ ମିନିଟ୍ ହଉ, ଅଧଘଣ୍ଟା ହଉ, ଘଣ୍ଟେ ହଉ, ୨ ଘଣ୍ଟା ହଉ, ଗୋଟେ ଦିନ ହଉ, ଯେଉଁ ୨ ଦିନ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ସେଥିପାଇଁକି ଆପଣମାନେ ଆମକୁ ସହଯୋଗ କରିବେ ଆଉ କୋଅପରେଟ୍ କରିବେ। ଆଉ ଆମେ ଆମର ଯେଉଁ ଲକ୍ଷ୍ୟ, ଯେଉଁ ଓଭର ବ୍ରିଜ୍ ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେଥିପାଇଁ ଆମେ ଯେଉଁ ଚେଷ୍ଟା ଚଲେଇଛେ, ଯେଉଁ ପ୍ରୟାସ ଚଲେଇଛେ, ଆପଣମାନେ ଆମକୁ ସମସ୍ତେ ସମର୍ଥନ ଦେବେ। ନମସ୍କାର, ଜୟ ମା ଜଟିଆଣୀ।